ଦେଖନ୍ତୁ, ଯେପରି କି ଦୁଇ ଜଣଙ୍କ ମୃତ୍ୟୁର ଯେପରି କି ସନ୍ଦେହ ସୃଷ୍ଟି କରୁଥିଲା ଯେ କ'ଣ ହେଇପାରେ, କାହିଁକି ହେଇଥାଇପାରେ, କିନ୍ତୁ ଗତକାଲିଠାରୁ ଯେଉଁ ଛାନଭିନ କରିବା ପରେ ଏକ ନୂଆ ନୂଆ ତଥ୍ୟ ଆସି ପହଞ୍ଚି, ମାନେ କ୍ଷଣି କ୍ଷଣିକେ ଗୋଟେ ନୂଆ ନୂଆ ତଥ୍ୟ ଆସି ପହଞ୍ଚି। ଯେତେବେଳେ ମଧ୍ୟ ସେମାନେ ଦାରିଙ୍ଗବାଡ଼ିରୁ ଆସି ପହଞ୍ଚିଗଲେ ରାୟଗଡ଼ାରେ, ରାୟଗଡ଼ା ସାଇଣ୍ଟ ହୋଟେଲରେ ଯେଉଁ ଯେତେବେଳେ ପହଞ୍ଚିଗଲେ, ତା ପରବର୍ତ୍ତୀ ସମୟରେ ସେମାନେ ବୁଲିଛନ୍ତି। ବୁଲିବା ପରେ ଯେତେବେଳେ ରାତିରେ ରହିଛନ୍ତି, ସେଇ ସମୟରେ ଯେଉଁ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଉଭୟ ବନ୍ଧୁ ଯିଏ ବାଲ୍ୟ ବନ୍ଧୁ ଯିଏ ହେଉଛନ୍ତି କି ପାୱାଲ ଆନ୍ଥମ ଏବଂ ଭ୍ଲାଦିମିର୍ ବିଦନବ, ଦୁଇ ଜଣ କହୁଛନ୍ତି ମଦ୍ୟପାନ କରିବା ପରେ ଦୁଇ ଜଣ ଯାକ ଉଭୟର କଥା କଟାକଟି ହେଇଛି ଏବଂ ଟିକେ ତା ଉଗ୍ର ରୂପ ବି ହେଇଯାଇଛି, ଗଣ୍ଡଗୋଳ ବି ହେଇଛନ୍ତି। ତା ପରବର୍ତ୍ତୀ ସମୟରେ ଭ୍ଲାଦିମିରଙ୍କ ମୃତ୍ୟୁ ହେଇଗଲା ଏବଂ ତା ପରଠାରୁ ପାୱାଲ ଆନ୍ଥମଙ୍କର ମାନସିକ ଚାପ ବଢ଼ିଗଲା ଏବଂ ସେ ଉଗ୍ର ହୋଇଯାଉଥିଲେ। ଯିଏ ବି ତାଙ୍କୁ ସାମ୍ନା କରୁଥିଲା ପାଟିତୁଣ୍ଡ କରୁଥିଲେ। ଇଭେନ୍ if ହୋଟେଲର କର୍ମଚାରୀଙ୍କୁ ଯେଉଁମାନେ ବି ତାଙ୍କୁ ହୋଟେଲରେ ସେବା ଯୋଗାଉଥିଲେ ସେମାନଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର ବି କରିଛନ୍ତି ଏବଂ ଗୋଇଠା ବି ମାରିଛନ୍ତି। ଏଇ ଯେଉଁ ନୂଆ ନୂଆ ତଥ୍ୟ ଆସୁଛି ଏବଂ ସେ ରୁମ୍ ମଧ୍ୟରେ ଯେପରି କି ସେମାନେ ମଦ୍ୟପାନ କରିବା ପରେ ଯେଉଁ ଗ୍ଲାସ୍ ହେଉ କି କାଚ ବୋତଲ ହେଉ ସବୁ ପଡ଼ି ଅଛି ଏବଂ ତାଙ୍କର ଚପଲ ମଧ୍ୟ ଉଦ୍ଧାର କରାଯାଇଛି। ଏ ତମାମ ଘଟଣାକୁ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ସମସ୍ତ ତଦନ୍ତ କରିବା ପରେ କିଛି କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି, ତଥ୍ୟ ବି ନେଇଛନ୍ତି ଏବଂ CCTV footage ବି ନେଇଛନ୍ତି। ଏବଂ ଆଜି ହେଉଛି ତାର ଦ୍ୱିତୀୟ ଦିନ ଛାନଭିନ କରିବେ, ଯାହାକି ପାଖାପାଖି 7ରୁ 8 ଜଣ କର୍ମଚାରୀ, ଯେ ରିସେପସନିଷ୍ଟ ଅଛନ୍ତି 3ରୁ 4 ଜଣ ଏବଂ କର୍ମଚାରୀ ଯେଉଁମାନେ ଯେଉଁ 4 ଦିନ ରହିଥିଲେ, ଯେଉଁ ତାଙ୍କୁ ସେବା ଯୋଗାଉଥିଲେ ରୁମ୍ରେ, ସେମାନଙ୍କୁ ସମସ୍ତଙ୍କୁ ନୋଟିସ୍ କରାଯାଇଛି। ଆଜି ସେମାନଙ୍କୁ ପଚରା ଉଚରା କରାଯିବ ଏବଂ ସମସ୍ତ ଦିଗକୁ ଧ୍ୟାନ କରାଯାଉଛି। କାହିଁକିନା ଯେତେବେଳେ ପାୱାଲ ଆନ୍ଥମ ଯେତେବେଳେ ଯେଉଁ ଖସିକି ପଡ଼ିଗଲେ, ଯେଉଁ ଜାଗାରେ 2ରୁ 2.5 ଘଣ୍ଟା ସେଠି ତଦନ୍ତ ଚାଲିଲା, ତାଙ୍କର ଗୋଟିଏ ପରେ ଗୋଟିଏ ପ୍ରୋସେସ୍ ଅନୁସାରେ ସେମାନେ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଆଉ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ତଦନ୍ତ କରିଛନ୍ତି। ଏବଂ ଆଉ ଗତକାଲି ରାତି ତମାମ ମଧ୍ୟ ଥାନାରେ, ଟାଉନ୍ ଥାନାରେ ପୋଲିସ ଅଧିକାରୀ ଏବଂ SDPO ସହିତ ଆଲୋଚନା ବି କରିଛନ୍ତି, କୌଣସି ତଥ୍ୟ ନେଇଛନ୍ତି। ଏବଂ ଗତକାଲି 4 ଜଣ ଡକ୍ଟର ଯେଉଁମାନେ ଚେକଅପ୍ କରିଥିଲେ ଏବଂ ଯେଉଁମାନେ ପୋଷ୍ଟମର୍ଟମରେ ସାମିଲ ଥିଲେ, ସେଇ ଡକ୍ଟରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଦେଖନ୍ତୁ, ସୁରାଗ ହେଉଛି 203 ନମ୍ବର ରୁମ୍ରେ ଯେହେତୁ ଦୁଇ ଜଣ ବାଲ୍ୟ ବନ୍ଧୁ ଯିଏକି ସାଂସଦ ପାୱାଲ ଏନ୍ଥମ ଏବଂ ଭ୍ଲାଦିମିର୍ ବିଦନ ଥିଲେ, ସେଇ ରୁମ୍ରୁ କାଚ ବୋତଲ ଗୋଟେ ମିଳିଛି ଏବଂ ସେଇଠି ପ୍ଲେଟ୍ ଯେଉଁ ଖାଇଥିଲେ ଯାହା ପ୍ଲେଟ୍ ବି ଅଛି, କିଛି ପଡ଼ିକି ରହିଛି, ମାନେ ଟେବୁଲ ଉପରେ ନାହିଁ, କାଚ ପଡ଼ିକି ଅଛି ଆଉ ପ୍ଲେଟ୍ ମଧ୍ୟ ପଡ଼ିକି ଅଛି, ବିଛାଡ଼ି ହେଇକି ଅଛି। ଏବଂ ଯେତେବେଳେ ପାୱାଲ ଆନ୍ଥମ ଯେଉଁ ପଡ଼ିଛନ୍ତି ତାଙ୍କର ଚପଲ ମଧ୍ୟ ଉଦ୍ଧାର କରିଛନ୍ତି ଏବଂ ତାକୁ ନେଇକି ବହୁତ ଘନୀଭୂତ ହେଉଛି। ତ କେଉଁ ପରିସ୍ଥିତିରେ ଏ ଦୁଇ ଜଣ ଭିତରେ କଥା କଟାକଟି ହେଇଛି, କାହିଁ କ'ଣ ହେଇଥାଇପାରେ, ତାକୁ ନେଇକି ପଚରାଉଚରା କରିବେ। ଯେଉଁ କର୍ମଚାରୀମାନେ ଯେଉଁ ଯେଉଁ ଫିଲ୍ କରିଛନ୍ତି ଯେଉଁ ଭ୍ଲାଦିମିରଙ୍କ ମୃତ୍ୟୁ ପରେ ଯେଉଁ ପାୱାଲ ଆନ୍ଥମଙ୍କର ବ୍ୟବହାରକୁ ନେଇକି ମଧ୍ୟ ଆଜି ତନ୍ନ ତନ୍ନ କରି ପଚରାଯିବ। ଏବଂ ଯେଉଁ 203 ନମ୍ବର ଯେତେବେଳେ ରହୁଥିଲେ, ସାମ୍ନା ରୁମ୍ ହଉ କି ପଡ଼ୋଶୀ ରୁମ୍ରେ ଯେଉଁମାନେ ମାନେ ହୋଟେଲରେ ରହୁଥିଲେ ସେମାନେ ଯଦି ଅଛନ୍ତି ତାଙ୍କୁ ବି ପଚରା ଯାଇପାରେ, ଯେହେତୁ ସେମାନେ ବି କ'ଣ ଜାଣିଛନ୍ତି, ଯେହେତୁ ସେମାନେ ବି କେତେ ଦିନ ରହିଥିଲେ।